ସତେ ଯେମିତି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପିଛା ଛାଡୁନି ବିବାଦ। କେତେବେଳେ ଇସିଜି ମେସିନ୍ କାମ କରୁନି ତ କେତେବେଳେ ଅଲ୍ଟ୍ରାସାଉଣ୍ଡ ମେସିନ୍ ତ ଆଉ କେତେବେଳେ ସିଟି ସ୍କାନ୍ ମେସିନ୍ କାମ କରୁନି। ଫଳରେ ଯନ୍ତ୍ରଣାରେ ଛଟପଟ ହୋଇ ଚିକିତ୍ସା ପାଇଁ ଆସୁଥିବା ରୋଗୀଙ୍କୁ ହତାଶ ହେବାକୁ ପଡୁଛି। ଆଜି ସକାଳୁ ସକାଳୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ପ୍ରବଳ ରୋଗୀଙ୍କର ଭିଡ଼ ଜମିଥିବା ବେଳେ ଡାକ୍ତରଙ୍କ ଅନୁପସ୍ଥିତି ଯୋଗୁଁ ରୋଗ ଯନ୍ତ୍ରଣାରେ ଛଟପଟ ହେବା ସହିତ ଉତ୍ତେଜନା ଦେଖାଦେଇଥିଲା।
ମୋ ନାଁ ପଙ୍କଜିନୀ ମହାନ୍ତ। ଆମେ ଆସିଛୁ ତୁରୁମୁଙ୍ଗା ପାଖରୁ, ସେଇଠି ଦାସରଥିପୁର ବୋଲି ଗୋଟେ ଗାଁ, ସେଇଠୁ ଆସିଛୁ। ମୋର ହିଁ ଗଳାଟା ଟିକେ ଫୁଲି ଯାଇଥିଲା, ତ ଆମେ ମେଡ଼ିକାଲ କଲେଜରୁ ଦେଖେଇଥିଲୁ। ମେଡ଼ିକାଲ କଲେଜରେ ତାପରେ ଆମେ କାଲି, କାଲି ନୁହଁ, ତା ଆଗରୁ ହିଁ ଆସିଥିଲୁ। ତାପରେ ଯେତେବେଳେ ବ୍ଲଡ଼ ରିପୋର୍ଟ କହିଲେ, ସେତେବେଳେ ଆମେ ଖାଇ ଦେଇଥିଲୁ। ତ କହିଲେ କି ରିପୋର୍ଟ ହେବନି, ତମେ ଆର ଦିନ ଆସ। ତ ତାପରେ ଆମେ ଆସିଲୁ, ବ୍ଲଡ଼ ଦେଲୁ କାଲି। ତ 4ଟା ବେଳେ ଯାଇକି ରିପୋର୍ଟ ବାହାରିଲା। ତାପରେ ସେଠି ଆମେ ଡକ୍ଟରଙ୍କୁ ଦେଖେଇଲୁ। ଡକ୍ଟର କହିଲେ କି ଅଲ୍ଟ୍ରାସାଉଣ୍ଡ କରିକି ଆସ, କାଲି ଆମର ତ ଛୁଟି ହେଇଗଲା, ତମେ କାଲି ଯାଅ, ସକାଳୁ ଅଲ୍ଟ୍ରାସାଉଣ୍ଡ ଦେଖେଇବ, ତାପରେ ରିପୋର୍ଟ ନେଇକି ଆସିବ। ତ ଆଜି ଆମେ ସକାଳୁ ଆସିଛୁ, 7:30 ପାଖାପାଖି ଆସିଛୁ, କିଛି ବି ଖାଇନୁ। ଏତିକି ସମୟ ହେଲାଣି ଜଗିଛୁ, କାହିଁ ଡକ୍ଟର ନା କ'ଣ କେହି ବି ନାହାନ୍ତି।
ତେଣୁ ସବୁବେଳେ ଏମାନେ ଗୋଟେ ମାନେ ଦୁଗ୍ଲାମି ଚଲେଇଛନ୍ତି ଆମର କେଉଁଝର ହସ୍ପିଟାଲରେ ଡକ୍ଟରମାନେ। ସବୁବେଳେ ପେସେଣ୍ଟମାନେ ଦୂର ଦୂରାନ୍ତରୁ ଆଦିବାସୀ ଲୋକମାନେ ଆସୁଛନ୍ତି, ଏଠି ଅଲ୍ଟ୍ରାସାଉଣ୍ଡର ଭରସା ନାହିଁ। ସବୁବେଳେ ସେମାନଙ୍କୁ ଲେଖୁଛନ୍ତି, ତୁମେ ଅଲ୍ଟ୍ରାସାଉଣ୍ଡ କରିବ ତ ଯାଇକି ସେଇ ମାଇନିଂରେ ସେ ସ୍ମାର୍ଟ ବଜାର ସାମ୍ନାରେ ଅଛି, ସେଇଠିକି ଯାଅ, ଡିଟେଲ୍ସ ବତେଇ ଦେଉଛନ୍ତି। ମୋ ନାଁଟା ଆଜ୍ଞା ଅମର କୁମାର ପଟ୍ଟନାୟକ, ଆଡ଼ଭୋକେଟ୍ ଅଛି କେଉଁଝର କୋର୍ଟରେ। ମୁଁ ଆଜ୍ଞା ହସ୍ପିଟାଲକୁ ଆସିଥିଲି, ମୋର ଗୋଟେ ଅଲ୍ଟ୍ରାସାଉଣ୍ଡ କାମ ଥିଲା। ତ ଆସିକି ଏଠି ଦେଖିଲି ଯେ ବହୁତ ଲୋକ ଗ୍ୟାଦରିଂ ହେଇଛନ୍ତି। ଆଉ ଏଠି ଆସିକି ଦେଖିଲା ବେଳକୁ ଆପଣଙ୍କର କେଉଁଝରରେ ଯେଉଁ ଅଲ୍ଟ୍ରାସାଉଣ୍ଡ ମେସିନ୍ ଅଛି ସଦର ହସ୍ପିଟାଲରେ, ସେ ହସ୍ପିଟାଲରେ ଅଲ୍ଟ୍ରାସାଉଣ୍ଡରେ କାମ ହେଉନି। ଯେତେବେଳେ ବି ହେଲେ ସବୁ ଡକ୍ଟରମାନେ ଖାଲି ପ୍ରେସକ୍ରାଇବ୍ କରୁଛନ୍ତି, ଯାଅ ସିଟି ସ୍କାନ୍ରେ, ମାଇନିଂରେ, ମାଝୀ ଡକ୍ଟରଙ୍କ ପାଖରେ କରିକି ଆଇଲେ ସେ ଅଲ୍ଟ୍ରାସାଉଣ୍ଡଟା ଠିକ୍, ଆଉ ଯୁଆଡ଼େ ଯାହା ଅଲ୍ଟ୍ରାସାଉଣ୍ଡ କଲେ ସେ ସକ୍ସେସ୍ ନୁହଁ।
କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅଲ୍ଟ୍ରାସାଉଣ୍ଡ ବିଭାଗରେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଆଜି ସକାଳ 7ଟାରୁ ଘଣ୍ଟା ଘଣ୍ଟା ଧରି ଲାଇନରେ ରୋଗୀମାନେ ଠିଆ ହୋଇଥିଲେ। ହେଲେ ସୁଦ୍ଧା 12 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ଅଲ୍ଟ୍ରାସାଉଣ୍ଡ ବିଭାଗ ଖୋଲା ମେଲା ପଡ଼ିଥିବା ବେଳେ ଡାକ୍ତରଙ୍କର ଦେଖା ନଥିଲା। ରୋଗୀମାନେ ଅଖିଆ ଅପିଆରେ ରୋଗ ଯନ୍ତ୍ରଣାରେ ଛଟପଟ ହୋଇ ଦୀର୍ଘ 6 ଘଣ୍ଟା ଧରି ଛିଡ଼ା ହୋଇଥିଲେ ସୁଦ୍ଧା ଡାକ୍ତର ନ ଆସିବାରୁ ଚିକିତ୍ସାଳୟରେ ରୋଗୀଙ୍କ ମନରେ ଅସନ୍ତୋଷ ଦେଖାଦେବା ସହିତ ଉତ୍ତେଜନା ସୃଷ୍ଟି ହୋଇଥିଲା। ଏପରି ମନୁଷ୍ୟକୃତ ଅବ୍ୟବସ୍ଥା ପାଇଁ ଦାୟିତ୍ୱରେ ଥିବା ଡାକ୍ତର ଓ ଦଲାଲଙ୍କ ମଧ୍ୟରେ ଥିବା ମଧୁଚନ୍ଦ୍ରିକାକୁ ବୁଦ୍ଧିଜୀବୀମାନେ ଦାୟୀ କରିବା ସହିତ ଏଥିପାଇଁ ରୋଗୀମାନେ ବାହାରି ଟେଷ୍ଟ କରି ଖର୍ଚ୍ଚାନ୍ତ ହେଉଛନ୍ତି, ତେଣୁ ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କର୍ତ୍ତୃପକ୍ଷ ଡାକ୍ତରଙ୍କର ଅଭାବକୁ ଆଳ କରି ଦୋଷମୁକ୍ତ ହେବାକୁ ଚେଷ୍ଟା କରିଛନ୍ତି।
ଡକ୍ଟର ପ୍ରଦୀପ କୁମାର ମିଶ୍ର। ମୁଁ medicine specialist, senior medicine specialist cum DMOMS cum superintendent in charge। ଆମର ମେସିନାରୀ ଭିତରେ ମୁଖ୍ୟତଃ ସିଟି ସ୍କାନ୍ ମେସିନ୍ ଅଛି, ଅଲ୍ଟ୍ରାସାଉଣ୍ଡ ରହିଛି, ଏକ୍ସରେ ରହିଛି ଏବଂ ଅନ୍ୟାନ୍ୟ ଲ୍ୟାବ୍ ଫେସିଲିଟି ସବୁ ରହିଛି। ଆମର ସିଟି ସ୍କାନ୍ ମେସିନ୍ ତ ଖୁବ୍ ଭଲ ଭାବେ ଚାଲୁଛି, ଏକ୍ସରେ ୟୁନିଟ୍ଟା ବି ଖୁବ୍ ଭଲ ଭାବେ ଫଙ୍କସନ୍ କରୁଛି। କିନ୍ତୁ ଅଲ୍ଟ୍ରାସାଉଣ୍ଡରେ ଆମର ଯିଏ ଥିଲେ, କରୁଥିଲେ, ଆମର ଡକ୍ଟର ପ୍ରଶାନ୍ତ କୁମାର ମିଶ୍ର, ସିଏ ଏବେ ରିସେଣ୍ଟଲି ତାଙ୍କ ଟ୍ରାନ୍ସଫର୍ ହେଇଗଲା। ନୂଆପଡ଼ାର ସିଏ DMOMS ହେଇକି ତାଙ୍କ ଟ୍ରାନ୍ସଫର୍ ହେଇଯାଇଛି। ତେଣୁ ବର୍ତ୍ତମାନ ଆମ ପାଖରେ ରେଡ଼ିଓଲୋଜିଷ୍ଟ କେହି ନାହାନ୍ତି। DHSରେ ସିଏ ଏକମାତ୍ର ରେଡ଼ିଓଲୋଜି କାମ କରୁଥିଲେ, ତାଙ୍କ ଟ୍ରାନ୍ସଫର୍ ହେଲା ଫଳରେ ରେଡ଼ିଓଲୋଜିଷ୍ଟ କେହି ନାହାନ୍ତି। ତେଣୁ ଆମର ଯେଉଁ DDMCHର ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କର ଡକ୍ଟରମାନେ ଆସିକି ଏଠି କରୁଛନ୍ତି, ମେସିନ୍ଟାରେ ସେମାନେ ଅପରେଟ୍ କରନ୍ତି। ମାସରେ ସେମାନେ ଆମକୁ ଗୋଟେ ଲିଷ୍ଟ ଦେଇଛନ୍ତି ଯେ କେତେ ଦିନ ଆସିବେ, କେତେ ଦିନ ଆସିବେନି। ତେଣୁ ଆମେ ଯେଉଁଦିନ ସେମାନେ ତାଙ୍କର ସେଠିକା ଡ୍ୟୁଟି ଆଡ଼ଜଷ୍ଟମେଣ୍ଟ, ପାଠପଢ଼ାକୁ ଦେଖି ସେମାନେ ଯେତିକି ଦିନ ଆମର ଏଠି ଆଭେଲେବଲ୍ ହୁଅନ୍ତି, ଆମେ ଅପେକ୍ଷା କରୁ, ସେମାନେ ଆସିକି ଏଠି କରନ୍ତି।
ମୋହନ ସରକାର ଲୋକଙ୍କୁ ଉନ୍ନତମାନର ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ଏକାଧିକ ଯୋଜନାରେ କୋଟି କୋଟି ଟଙ୍କା ବ୍ୟୟବରାଦ କରୁଥିବା ସାମାନ୍ୟ ଅଲ୍ଟ୍ରାସାଉଣ୍ଡ ପାଇଁ ରୋଗୀ ହନ୍ତସନ୍ତ ହେବା ଚିନ୍ତାଜନକ ବିଷୟ।
ସାର୍, ଅଲ୍ଟ୍ରାସାଉଣ୍ଡ ପାଇଁ ଆସିଥିଲୁ, ଅଲ୍ଟ୍ରାସାଉଣ୍ଡ ହେଇପାରୁନି, ସକାଳୁ ଆସିଥିଲୁ। ସେ କହିଲେ କି ଡକ୍ଟର ନାହାନ୍ତି। ତାପରେ ଆଜି ଅଲ୍ଟ୍ରାସାଉଣ୍ଡ ପାଇଁ ଡେଟ୍ ଥିଲା, ତାଙ୍କର ଯେଉଁ ଡେଟ୍ ଗୋଟେ ଦେଇଥିଲେ, ମାନେ କ୍ଲୋଜିଂ ଡେଟ୍ ଆଉ ଓପନ୍ ଡେଟ୍, କିନ୍ତୁ ସେଗୁଡ଼ା ମାନେ ଓପନ୍ ଡେଟ୍ ଅଛି, ଆଜି ଖୋଲା ହେବା କଥା। ସେ ଡକ୍ଟର ଯେଉଁ ନମ୍ବର ଦେଇଥିଲେ ତାଙ୍କୁ ବି ଫୋନ୍ କଲୁ, ସେ ନାହିଁ, ଆସିନାହାନ୍ତି। ଏବେ ପର୍ଯ୍ୟନ୍ତ ଚାମ୍ବର ଖୋଲା ଅଛି, ଡକ୍ଟର କେହି ନାହାନ୍ତି। CDMO ସାର୍ଙ୍କୁ ବି ଫୋନ୍ କରିଥିଲେ, ସେ କହିଲେ ଯେ ନାଇଁ, ଆଜି ମାନେ କ'ଣ ଆରେଞ୍ଜମେଣ୍ଟ କରୁଛୁ କହିଲେ। କାହିଁ ଏପର୍ଯ୍ୟନ୍ତ ତ 11ଟା ହେଇଗଲାଣି, 11:30 ହେବ ପାଖାପାଖି, କିନ୍ତୁ କିଛି ଏପର୍ଯ୍ୟନ୍ତ ହେଇନାହିଁ। ଲୋକ ତ ବହୁତ ହଇରାଣ ହେଉଛନ୍ତି, ଅଛନ୍ତି ତ ପାଖାପାଖି 50-100 ଲୋକ ଅଛନ୍ତି।
ମାନେ ସକାଳୁ ସମସ୍ତେ, କିନ୍ତୁ ଅଲ୍ଟ୍ରାସାଉଣ୍ଡ ବାଲା କିନ୍ତୁ ନ ଖାଇକି ସମସ୍ତେ ଅଛନ୍ତି, ଅଖିଆ ହେଇକି। ଯଦି ଏମାନେ ଜାଣିନାହାନ୍ତି, କିନ୍ତୁ ଆଡ଼ ହସ୍ପିଟାଲରୁ ବି ଦେଉଛନ୍ତି ଆପଣଙ୍କର ଯେଉଁ ମାନେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ, ସେ ଲୋକ ବି ଆସିଛନ୍ତି। ଆମେ ସିନା ଆଗରୁ ଆମର ଡେଟ୍ ଥିଲା, କିନ୍ତୁ ଆଜି ବି ରିସେଣ୍ଟଲି ଦେଇଛନ୍ତି ମେଡ଼ିକାଲ କଲେଜରୁ ଯେ ଅଲ୍ଟ୍ରାସାଉଣ୍ଡ ପାଇଁ, ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଏଠିକି ପଠେଇଛନ୍ତି। ଡକ୍ଟର ତାହେଲେ ଜାଣିନାହାନ୍ତି ଯେ ଆଜି ଅଲ୍ଟ୍ରାସାଉଣ୍ଡ ଏଠି ହେଉଛି କି ହେଉନାହାନ୍ତି।
ବ୍ୟୁରୋ ରିପୋର୍ଟ, ଜେହୋଭା ନ୍ୟୁଜ୍।